ଦେବଗଡ଼ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 28 କିଲୋମିଟର ଦୂରରେ ରହିଛି କୁନ୍ତୁରୁଘାଗି ଜଳପ୍ରପାତ। ଏଠାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି ଏହି ଜଳପ୍ରପାତ। 49 ନମ୍ବର ଜାତୀୟ ରାଜପଥ ଦେବଗଡ଼ ସମ୍ବଲପୁର ରାସ୍ତାର କୈଳାସ ଛକଠାରୁ ପୂର୍ତ୍ତ ବିଭାଗର କୈଳାସ ଲଇମୁରା ରାସ୍ତା ଦେଇ ଏଠାକୁ ଯିବାକୁ ପଡ଼େ। ଏହି ଜଳପ୍ରପାତ ସମ୍ପର୍କରେ ଲୋକେ ଜାଣିନଥିବାରୁ ଗୁଗୁଲ ସର୍ଚ୍ଚ କରି ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକମାନେ ପହଞ୍ଚୁଛନ୍ତି। ଉକ୍ତ ଅଞ୍ଚଳକୁ ଟେଲି ଯୋଗାଯୋଗର ବ୍ୟବସ୍ଥା ଏବଂ ମୁଖ୍ୟ ରାସ୍ତାରୁ ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତା ସମ୍ପର୍କରେ ତଥ୍ୟ ପ୍ରଦାନ କରାଗଲେ ପର୍ଯ୍ୟଟକମାନେ ସୁବିଧା ପାଇପାରନ୍ତେ।
ଏଇ ଜାଗାଟା ହେଉଛି ପ୍ରଦର୍ଶନୀ ଜାଗାଟା, ଭଲ ସୁନ୍ଦରଟେ ହେବ। ତାପରେ ଏଇଟା ଗୋଟେ ଘର ଖଣ୍ଡେ ହେବାର ଦରକାର। ରାସ୍ତାଟା ଟିକେ ଆସିବା ପାଇଁ ଟିକେ ଭଲ ସଂଯୋଗ ନାହିଁ। ରାସ୍ତା ଟିକେ ହେଲେ ଭଲ ହେବ।
ସବୁ ଜାଗା କୋଇଲା ଖଦାନ ହେଇପାରୁଛି। ଏଇଟା ଗୋଟେ ଜାଗା, ଭଲ ସୁନ୍ଦର ଜାଗା, ଆପଣ ଦେଖିବାକୁ ପାଇବେ। ସମସ୍ତ ସବୁ ଜାଗାରୁ ଆସୁଛନ୍ତି, ବାହାର କଟକ, ଭୁବନେଶ୍ୱର କାହିଁ ସମ୍ବଲପୁରର ଲୋକ ଆସୁଛନ୍ତି।
କାହିଁ କେଉଁ କାଳରୁ ପାହାଡ଼ ଶିଖରରୁ ଅନବରତ ଭାବେ ଝରଝର ହୋଇ ଝରିପଡୁଛି ଅମୃତଧାରା। ପ୍ରକୃତି ଶୋଭା ମଧ୍ୟରେ ରହିଥିବା ଏହି ଜଳପ୍ରପାତର ବିଶେଷତ୍ୱ ହେଉଛି, ଏହା ଏକ ଗୁମ୍ଫା ମଧ୍ୟରେ ରହିଛି। ଜଳପ୍ରପାତର ଉପରମୁଣ୍ଡରେ ତିନି ସ୍ତର ବିଶିଷ୍ଟ ଝରଣା ପ୍ରବାହିତ ହେଉଛି। ମାତ୍ର ଏହି ଜଳପ୍ରପାତ ସ୍ଥଳକୁ ଯିବାକୁ ହେଲେ କୌଣସି ସୁବିଧା ନଥିବାରୁ ଏଠାକୁ ପହଞ୍ଚିବା ପାଇଁ ଜଙ୍ଗଲ ଓ ନାଳ ମଧ୍ୟ ଦେଇ ପାଦଚଲା ରାସ୍ତାରେ ଯିବାକୁ ହୁଏ।
ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେତା ବୋଲେ ଆହୁରି ବହୁତ ପୋଟେନ୍ସିଆଲ ହୋଲ୍ଡ କରୁଛେ। ଏଇ ଜାଗାଟା ବହୁତ ସୁନ୍ଦର ଜାଗା ହେଇଛେ, ଆଉ ଏନ୍ତା ୟୁନିକ୍ ୱାଟରଫଲ୍ କେବେ ମୁଇଁ ଦେଖିନାଇ ଲାଇଫ୍ରେ କି ଆମର ଓଡ଼ିଶାରେ ବି ନାଇଁ ନ ଏଟା କେନ୍ସି ନ।
ପରିବେଶ ସାର୍, ଆପଣ ଇଆଡ଼େ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର କି ଇଏ କିଛି ଗୋଟେ ଡେଭଲପମେଣ୍ଟ ନାଇନ। ଏଇଟା ଆକ୍ଚୁଆଲି ଇଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ଥିଲା ବୋଲେ ଏଇ ଜିନିଷ ମାନଙ୍କର ଟିକେ ବେଟର ଇଏ ମୋଡ଼ିଫିକେସନ୍ ହେଇପାରତା କି ନୂଆ କିଛି ଗୋଟେ କରିପାରତେ।
ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା କୁନ୍ତୁରୁଘାଗି ଜଳପ୍ରପାତକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ନଜର ଦେଲେ ଏହାର ବିକାଶ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।